ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ଆଜି ମୁଁ ଆପଣଙ୍କ ପାଇଁ ଏକ ନୂଆ ରେସିପି ଆଣିଛି। ଆପଣ ଥରେ ଟ୍ରାଏ କରିବେ, ଆପଣ ପିଲାମାନଙ୍କୁ ବହୁତ ପସନ୍ଦ ଲାଗିବ, ଦେଖିବେ। ଚାଲନ୍ତୁ, ଏହି ରେସିପି ବାସି ରୁଟିରେ ହୋଇଛି ମଧ୍ୟ କେହି ଜାଣିପାରିବେନି। ଘରେ ତ ପ୍ରାୟ ଟାଇମ୍ ଆମର ରୁଟି ବଳି ଯାଉଥାଏ। ଗୋଟେ କି ଦୁଇଟା ରୁଟିରେ ଆପଣ ଏଇ ସ୍ୱାଦିଷ୍ଟ ରେସିପି ଟ୍ରାଏ କରିପାରିବେ। ଚାଲନ୍ତୁ ବନେଇବା। ଏଠାରେ ମୁଁ ଦୁଇଟି ରୁଟି ନେଇଯାଇଛି, ବାସି ରୁଟି। ତାକୁ ଏହିପରି ରୋଲ୍ କରିନେବା। ଦେଖିପାରୁଥିବେ, ରୁଟିକୁ ଭଲ ଭାବରେ ସରୁ ସରୁ କରି କାଟି ନେବା। ଦେଖନ୍ତୁ, ଏହିପରି କାଟି ନେବେ ନୁଡ଼ଲ୍ସ ଟାଇପ୍ର, ଆପଣ ଦେଖିପାରୁଥିବେ। ଏବେ ପରିବା ଗୁଡ଼ିକୁ କାଟି ନେବା। ଏଠାରେ ମୁଁ ଗାଜର କାଟି ନେଇଛି। ପିଆଜକୁ ମଧ୍ୟ କାଟି ନେବା। କିଛି ବିନ୍ କାଟି ନେବା। ପତ୍ରକୋବିକୁ କାଟି ନେବା। ଦୁଇଟି ଲଙ୍କାକୁ ଏହିପରି କାଟି ନେବା। ଗୋଟିଏ ବିଲାତିକୁ କାଟି ନେବା। ଦେଖନ୍ତୁ, ଏଠାରେ ମୁଁ ପରିବା ଗୁଡ଼ିକୁ କାଟିକି ରଖିଛି। ଅଳ୍ପ କୋବିକୁ କାଟି ନେଇଛି, କିଛି ବିନ୍ କାଟି ନେଇଛି, ଗୋଟେ ପିଆଜ ନେଇଛି, ଗୋଟେ ବିଲାତି, ଦୁଇଟି ଲଙ୍କା ଓ ଗାଜର ଅଳ୍ପ। ଆପଣ ଚାହିଁଲେ ଆଉ ଅନ୍ୟ କିଛି ପରିବା ପକାଇ ପାରିବେ ଆପଣଙ୍କ ପସନ୍ଦର। ଏଠାରେ କଡ଼େଇ ଗରମ ହୋଇଗଲାଣି, ଚାଲନ୍ତୁ ତେଲ ଦେବା। ତେଲ ଗରମ ହେବା ମାତ୍ରେ କାଟି ରଖିଥିବା ଲଙ୍କା ଗୁଡ଼ିକୁ ପକାଇ ନେବେ। ଏଠାରେ ମୁଁ ଛେଚା ରସୁଣକୁ ପକାଇ ନେଇଛି। କାଟି ରଖିଥିବା ପିଆଜକୁ ପକାଇ ଭାଜି ନେବା କିଛି ସମୟ ପାଇଁ। 2ରୁ 3 ମିନିଟ୍ ଭାଜିଲା ପରେ ଏଥିରେ କାଟି ରଖିଥିବା ପରିବା ଗୁଡ଼ିକୁ ପକାଇ ନେବା। ଭଲ ଭାବରେ ଫ୍ରାଏ କରିନେବା। ଦେଖନ୍ତୁ, ପରିବା ଗୁଡ଼ିକ ସଫ୍ଟ ହୋଇଗଲାଣି। ଏଠାରେ କିଛି ହଳଦୀ ଗୁଣ୍ଡ ଓ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଭଲ ଭାବରେ ଭାଜି ନେବା। ମୁଁ ଏଠାରେ ଲଙ୍କାଗୁଣ୍ଡ ପକାଇ ନାହିଁ, କାରଣ ମୁଁ ଏଠାରେ ପିଲାମାନଙ୍କ ପାଇଁ କରୁଛି। ଏଠାରେ କିଛି ମ୍ୟାଗି ମସଲା ପକାଇ ନେଇଛି। ଏଠାରେ ମୁଁ ଚିଲି ସସ୍ ଅଳ୍ପ ଆଉ ଟମାଟୋ କେଚପ୍ ଅଳ୍ପ ପକାଇ ନେଇଛି, ଏକ ଏକ ଚାମଚ। କ୍ୱାଣ୍ଟିଟି ଅନୁସାରେ ଆପଣ ନେବେ। ଦେଖନ୍ତୁ, ଏବେ କାଟି ରଖିଥିବା ରୁଟିକୁ ପକାଇ ନେଇ ଭଲ ଭାବରେ ଗୋଳାଇ ନେବା, ଯେମିତିକି ରୁଟିରେ ବି ମଧ୍ୟ ମସଲା ସବୁ ମିଶିଯିବ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, ଟେମ୍ପଟିଂ ଦେଖାଯାଉଛି। ଆପଣ ଥରେ ଟ୍ରାଏ କରିବେ, ଆପଣଙ୍କ ପିଲାମାନଙ୍କୁ ବହୁତ ଭଲଲାଗିବ, ମୁଁ ଜାଣିପାରୁଛି। ଆଉ ସୁପର ଟେଷ୍ଟି ହୋଇଥିଲା, ହେଲ୍ଦି ମଧ୍ୟ। ଆପଣ ଥରେ ଟ୍ରାଏ କରିବେ, କେମିତି ହେଲା କମେଣ୍ଟରେ ଜଣାଇବେ। ଆଉ ମୋ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍।